ସମ୍ପ୍ରତି କରୋନା ପରିସ୍ଥିତିରେ ବର୍ତ୍ତମାନ ସାରା ରାଜ୍ୟରେ ଆପଣମାନେ ଦେଖୁଛନ୍ତି ଲକଡାଉନ୍ ସଟଡାଉନ୍ ଚାଲିଛି। ବର୍ତ୍ତମାନ 2 ଦିନର ସଟଡାଉନରେ ଆମ ଢେଙ୍କାନାଳ ସହରର ମଧ୍ୟ ଜନସାଧାରଣ ଏହାକୁ ମାନି ପ୍ରଥମ ଦିନରେ ସମସ୍ତ ଦୋକାନ ବଜାର, ଜନସାଧାରଣଙ୍କର ଯାତାୟାତ ଏବଂ ପରିବହନ ମଧ୍ୟ ବନ୍ଦ ରଖିଥିଲେ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଦେଖିବାକୁ ମିଳୁଛି ସହରର ସମସ୍ତ ଦୋକାନ ବଜାର, ସମସ୍ତ ଯାତାୟାତ ବନ୍ଦ ରହିଛି। କେତେକ ଏକଦମ ଯେଉଁଟା ଅତ୍ୟାବଶ୍ୟକ ଅଛନ୍ତି, ସେମାନେ ଯାତାୟାତ କରୁଛନ୍ତି ଏବଂ ପ୍ରତି ଛକରେ, ଆମର ଢେଙ୍କାନାଳର ପ୍ରତି ଛକରେ ଆମର ପୋଲିସ ଭାଇମାନେ ସଜାଗ ରହିଛନ୍ତି ଏବଂ ଯାତାୟାତ ଉପରେ କଟକଣା କରୁଛନ୍ତି। ଆଜି ଆମେ ଅଛୁ ଢେଙ୍କାନାଳର ବାଜିଚୌକ ଛକଠାରେ। ଏଠାରେ ମଧ୍ୟ ପୋଲିସ ଭାଇମାନେ ଆମର ଛକକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଯାତାୟାତକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଯେଉଁମାନଙ୍କର ଅତ୍ୟାବଶ୍ୟକ ଜିନିଷ ଅଛି, ଅତ୍ୟାବଶ୍ୟକ ଯିବାର ଅଛି, ସେମାନଙ୍କୁ ଯିବା ପାଇଁ ଅନୁମତି ଦେଉଛନ୍ତି। ଏବେ ଆମେ ବର୍ତ୍ତମାନ ଆପଣଙ୍କୁ ସହରର ଦୃଶ୍ୟ ଦେଖାଉଛୁ। କିଛି ଯାନବାହନ ଯାଉଛି ଏବଂ କିଛି ଯାନବାହନ ମଧ୍ୟ ବନ୍ଦ ରହିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଢେଙ୍କାନାଳରେ କହିବାକୁ ଗଲେ ଏ ସଟଡାଉନଟା ସଫଳ ହେଇଛି। ମୁଁ କ୍ୟାମେରାମ୍ୟାନ୍ ସହିତ ମୁଁ ନୁରୁଲ ଇସଲାମ, କ୍ରାନ୍ତି ଓଡ଼ିଶା, ଢେଙ୍କାନାଳ।